କଟକ ଜିଲ୍ଲାର କିଶୋରନଗରଠାରେ ଅବସ୍ଥିତ ପୁରାତନ ଗିରିଧାରି ମଠ। ଏହି ମଠକୁ ପ୍ରାୟ 600 ବର୍ଷରୁ ଉର୍ଦ୍ଧ୍ୱ ହେବ ଗିରିଧାରି ବାବା ସ୍ଥାପନ କରିଥିଲେ। ଏହି ମଠର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କ ପ୍ରତିମା ସ୍ଥାପନ କରି ପୂଜାର୍ଚ୍ଚନା କରାଯାଉଛି। ଉଲ୍ଲେଖ ଅନୁଯାୟୀ, ମହାନଦୀ କୂଳରେ ଗିରିଧାରି ବାବା ଗଛ ମୂଳରେ ବସି ଧ୍ୟାନ କରିବା ସହ ସେହି ଗଛର କ୍ଷୀରକୁ ଆହରଣ ମଧ୍ୟ କରୁଥିଲେ। ବିଶ୍ୱାସ ରହିଛି, ଏହି ଜଙ୍ଗଲ ବାଟ ଦେଇ ଯେ କେହି ବି ଯିବା ସମୟରେ ଯଦି ହିଂସ୍ର ଜନ୍ତୁଙ୍କ ସାମ୍ନାରେ ପଡ଼ନ୍ତି, ତେବେ ଗିରିଧାରି ବାବାଙ୍କ ନାଁ ଧରିଲେ କିଛି କ୍ଷତି ହୁଏ ନାହିଁ। ଏଠାରେ ବାବାଙ୍କ ଧ୍ୱନି ଅନେକ ବର୍ଷ ଧରି ଜଳୁଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ଆହୁରି ମଧ୍ୟ କୁହାଯାଇଥାଏ, ଯେଉଁ ବ୍ୟକ୍ତି ମାନସିକ କରି ବାବାଙ୍କୁ ଧ୍ୟାନ କରିଥାନ୍ତି, ତାହା ନିଶ୍ଚୟ ପୂରଣ ହୁଏ। ଏହି ମଠରେ ଅଷ୍ଟପ୍ରହରୀ ନାମଯଜ୍ଞ ସହ ଯଜ୍ଞ ଓ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ପୁରାତନ ମଠକୁ ଆଳି ରାଜା ଆସିଥାନ୍ତି ବୋଲି ସ୍ଥାନୀୟ ଲୋକେମାନେ କହିଛନ୍ତି।
ଆପଣ ପରିଚୟ?
ଧ୍ରୁବଚରଣ ବେହେରା, କିଶୋରନଗର।
ଗିରିଧାରି ମଠ ସମ୍ପର୍କରେ କ'ଣ କହିବେ?
ଗିରିଧାରି ମଠ ବାପା ହେରିକା କହନ୍ତି, ବହୁତ ପୁରାତନ ମଠ ଇଏ। ଆପଣଙ୍କର ଇଏ ଗିରିଧାରି ନିଜେ ସିଏ ଆସି ନଈ କୂଳେ କ୍ଷୀର ଗଛ ମୂଳେ ଆଶ୍ରୟ ନେଇଥିଲେ। ଆମ ଗୋପାଳମାନେ ଏଠି ମଇଁଷି ଆଣନ୍ତି, ସେ ଦେଖିଲେ ସେଇଠୁ କ୍ଷୀର ଦିଅନ୍ତି ତାଙ୍କୁ ପିଇବାକୁ। ତାପରେ ତାଙ୍କୁ ସେ ଆଳି ରାଜାଙ୍କୁ ସ୍ୱପ୍ନ ହେଲା, ତାଙ୍କର ପିଲାପିଲି ହେଉନଥିଲେ, ଯିଏ ଗିରିଧାରି ନିଜେ ତାଙ୍କୁ ସ୍ୱପ୍ନ ହେଲାଠୁ ସିଏ ଆସି ଡଙ୍ଗାରେ ଏଠି ସେ ଯେଉଁ ନଈ କରରେ ହରିହର ମନ୍ଦିର କରିଛନ୍ତି। ତାପରେ ଦେଖିଲେ ଏଠି ସେଠି ବାଟଟା ଏଠି ନିରୋଳାରେ, ବାପା ହେରିକା କହନ୍ତି ଯେ ଏଠି ନିରୋଳାରେ ଆସି ରହି ଗିରିଧାରି ମଠଟି ତିଆରି କଲେ ନିଜେ ଲୋକଙ୍କ ଇଏରେ ରାଜା ଇଏ କଲେ। ତାପରେ ଏଠି ଆମର କାର୍ତ୍ତିକ ମାସ ଅମାବାସ୍ୟା ବାସି ଗୋବର୍ଦ୍ଧନ ପୂଜା ହୁଏ ବଡ଼ ଧରଣର। ଆପଣଙ୍କର ଚନ୍ଦନ ପୁଣିରେ ଚନ୍ଦନ ଯାତ୍ରା ହୁଏ। ମାଘ ସପ୍ତମୀରେ ଅଷ୍ଟପ୍ରହରୀ ହୁଏ। ମାନେ ଗିରିଧାରୀ ବାବା ସେଠି ନେଇଛନ୍ତି ସମାଧି। ବାପା ହେରିକା କହନ୍ତି ଏଠି ଚାଲିଗଲେ ତାକୁ ଲୋକ ଆପଣମାନେ ଲୋକେ ଦେଖିଛନ୍ତି ପୁରୀରେ ନିଜେ ଗିରିଧାରୀଙ୍କି। ଏ ହେଉଛି ତାଙ୍କର ଇଏ ବାଘମାନେ ଆସି ଯିଏ ଗିରିଧାରୀ ନାଁ କହନ୍ତି ବା ବନ୍ଧ ନଥିଲା, ତାପରେ ବାଟରେ ଗଲେ ବାଘ ନେଇ ଛାଡ଼ି ଦିଅନ୍ତି, ନେଇ କିଛି କରନ୍ତି ନାହିଁ। ମାଛ ଡାକିଲେ ବାଟୁଳା ଖାଆନ୍ତି। ଗିରିଧାରୀ ମଠ ଯେଉଁ ପୋଖରୀ ଅଛି ଇଏ ବାପା ହେରିକା କହନ୍ତି ବମ୍ବର ଥାଏ, ସେଠି ମାଛ ରୁମ ହେଇଯାଇଥାନ୍ତି, ବାଟୁଳା ଖାଆନ୍ତି। ବାଘ ଆସି ବାଟୁଳା ଖାଏ। ବାପା ହେରିକା ଯାହା କହନ୍ତି, ଆମ ପିଲା ପିଲା ଦେଖିଛୁ। ବହୁତ ବଣ, ଆମ୍ବ ଗଛ କାହିଁରେ କ'ଣ। ଏଠି ଯଜ୍ଞ ହେଲେ ଗିରିଧାରୀ ଓ ଯାହା ନାସ ଆସି କରେ ଆମେ ପିଲାଦିନେ ଦେଖିଛୁ। ମହାତ୍ମା କାହିଁରେ କ'ଣ, ଯିଏ ଯାହା ମାନସିକ କରେ ତାଙ୍କର ଗିରିଧାରୀ ପୂରଣ କରନ୍ତି। ଏଠି ସବୁ ଫଙ୍କସନ୍ ତିନିଟା ଇଏରେ ଭଲ ଭଲ ଫଙ୍କସନ୍ ହୁଏ। ପୁନେଇ, ଚନ୍ଦନ ପୁନେଇ, ଆପଣଙ୍କର ଗିରି ଗୋବର୍ଦ୍ଧନ ପୂଜା କାର୍ତ୍ତିକ ଅମାବାସ୍ୟା ବାସି, ଆଉ ଅଷ୍ଟପ୍ରହରୀ ମାଘ ସପ୍ତମୀ ଦିନ ଏଠି ଭଲ ଇଏ ହୁଅନ୍ତି। ଯିଏ ବାହାଘର ବ୍ରତଘର ଯିଏ ଇଏ କଲେ ବହୁତ ଲୋକଙ୍କର ସମାଗମ ଏଠି ହୁଏ।
ଏହି ମଠ ଅନେକ ପୁରୁଣା ହେବା ସହ ଏହାର ଅନେକ ଇତିହାସ ଥିବା ପରେ ମଧ୍ୟ ଏବେ ବି ଏହା ଲୋକଲୋଚନକୁ ଆସିପାରିନାହିଁ।
ଆଜ୍ଞା, ଆମେ ହେଉଛୁ ଅଞ୍ଚଳର ସେବକ ରଘୁନାଥ ନାୟକ। ଆମେ ଏଠାରେ ଗିରିଧାରୀ ଗିରିକୋଟ ବି ଆମେ ସେବା କରୁ ଏବଂ ଗତନାଥ ମନ୍ଦିର ବି ସେବା କରୁ, ମାଆଙ୍କର ମନ୍ଦିର ଅଛି ସେବା କରୁ। ତେଣୁକରି ଆପଣ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଇଏ ହେଉଛି ଗିରିକୋଟ। ଗିରିକୋଟ ଇଏ ହେଉଛି ଧୁନିଘର। ଇଏ ଧୁନି ବହୁତ ପ୍ରସିଦ୍ଧ, ଗିରିଧାରୀଙ୍କର ନିଜେ ଜଳାଇଥିବା ଧୁନି। ଇଏ କ୍ଷୀର ବୃକ୍ଷ ମୂଳରେ ଜଳାଇଥିଲେ। ତେଣୁକରି ଗିରିଧାରୀଙ୍କର ଏଠି ଆଶ୍ରମ ହେଲା। ଆଶ୍ରମ ହେଲା ପରେ ଏଠି ଧୁନି ସ୍ଥାପିତ କରାଗଲା ଠାକୁରଙ୍କର, ଆଉ କଠଉ ବି ସ୍ଥାପିତ କରାଗଲା। ଗିରିଧାରୀଙ୍କ ନାଁରେ ଇଏ ପ୍ରସିଦ୍ଧ ମଠ ମାଳିକା ପ୍ରସିଦ୍ଧ। କହନ୍ତି ଯେ ଇଏ ହେଉଛି ଗିରିକୋଟ, ଦେବତାମାନଙ୍କର ବିଚାର କୋଟ। ଏଠି ବହୁ ପ୍ରକାର ଜଙ୍ଗଲ ଥିଲା, ଏଠି ରାଜା ବି ଥିଲେ ସେତେବେଳେ ଟାଇମ୍ରେ। ସେତେବେଳେ ଟାଇମ୍ରେ ଇଏ ମଠ, ଇଏ କହୁଛନ୍ତି କାଞ୍ଚି ଅବତାର ଯୁଗରେ ଇଏ ମଠ ସ୍ଥାପିତ ହୋଇଛି। ଧୁନି ଆଜ୍ଞା 500 ବର୍ଷ ଉପରେ, 700 ବର୍ଷ ହେଇଯାଇପାରିବ। ଆମ ଯାହା ବାପାମାନେ କହନ୍ତି, ଅଜାମାନେ ଶୁଣିଛୁ ଆମେ। ମହାତ୍ମା ଏଠି ଗିରିଧାରୀଙ୍କର ଏମିତି ଥିଲା ଯେ ଚୋର ଯଦି କଦଳୀ ଯାଚି ଦେଉଥିଲେ ଆପଣ ଗିରିଧାରୀଙ୍କି, ଯଦି ଚୋର ଚୋରି କରୁଥିଲା, ସେ କଟୁରୀ ଉଞ୍ଚେଇକିରି କାନ୍ଦି ହାଣିବା ପାଇଁ ସେମିତି ଛିଡ଼ା ହେଇ ରହୁଥିଲା ସକାଳ ପର୍ଯ୍ୟନ୍ତ।
ଏନେଇ ଯଦି ବିଭିନ୍ନ ସ୍ତରରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଆନ୍ତା, ତେବେ ମଠଟି ଲୋକଲୋଚନକୁ ଆସିପାରନ୍ତା ବୋଲି ଦାବି କରାଯାଇଛି।
ସଚିଦାନନ୍ଦ ଦାସ।
ଆପଣ କ'ଣ ଅଛନ୍ତି?
ବର୍ତ୍ତମାନ ମହନ୍ତ କରାହେଇଛି ମୋତେ। ପ୍ରାଚୀନ ମତଲବ ଆଜ୍ଞା 700 ବର୍ଷ ପ୍ରାଚୀନ ମଠ ବିଷୟରେ ରାଧାକୃଷ୍ଣ ଏଠି ଆମର ପୂଜା ପାଉଛନ୍ତି। ତାପରେ ତ୍ରିନାଥ ଆମର ଅଛନ୍ତି, ସତୀ ଚଉରା ଅଛନ୍ତି। ତାପରେ ଆମର ଧୋନି ଘର ବି, ଧୋନିଟା ପ୍ରାଚୀନ, ସେଇଟା ମଠ ହେବା ବେଳଠାରୁ ଚାଲିଛି। ଧୋନିରେ ଯିଏ ମାନସିକ କରନ୍ତି, ଯାହା ଯାହା ମାନସିକ କରନ୍ତି, ତାର ସବୁ ପୂରଣ ହୁଏ। ତାପରେ ଏଠି ଆମେ ଶୁଣୁଛୁ, ଆମେ ବି ଶୁଣିଛି, ଶୁଣିଆଉଛୁ, ଏଠି ଆଗରୁ ବାଟୁଳା ଖାଆନ୍ତି, ବାଘ ଆସିକି ବାଟୁଳା ଖାଉଥିଲେ। ଆମେ ଅବଶ୍ୟ ଦେଖିନୁ ଏଗୁଡ଼ାକ, କିନ୍ତୁ ଆମେ ଶୁଣିବାକୁ ପାଉଛୁ। ତେଣୁକରି ଏଇଆ ସବୁ। ତାପରେ ଏଠି ଯିଏ ଯେଉଁ ମାନସିକ କରିଛନ୍ତି, ତାଙ୍କର ସବୁ ପୂରଣ ହୁଏ। ତାପରେ ଆମର ଏଠି ବହୁତ ଫଙ୍କସନ୍ କରାଯାଏ। ବାହାଘର ଫାହାଘର ବି ଏଠି ସବୁ କରାଯାଏ। ବାହାଘର, ବ୍ରତଘର, ଯିଏ ମାନସିକ କଲା, ଯାହାର ସବୁ ଏଗୁଡ଼ା ସବୁ ପୂରଣ ହୁଏ। ଏଇଆ ତ ସବୁ, ଆଉ କ'ଣ।
କଟକ ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।